କଟାକ୍ଷ କରିବା ସୋଏବଙ୍କୁ ପଡ଼ିଲା ମହଙ୍ଗା, ଏହାର ସଚିନ ଦେଲେ କଡ଼ା ଜବାବ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଗତକାଲି ଆଇସିସି ବିଶ୍ୱକପର ସବୁଠାରୁ ହାଇ ପ୍ରୋଫାଇଲ୍ ମ୍ୟାଚ୍ରେ ପାକିସ୍ତାନକୁ 7 ୱିକେଟରେ ଟିମ୍ ଇଣ୍ଡିଆ ପରାସ୍ତ କରିଥିଲା। ଦିନିକିଆ ବିଶ୍ୱକପରେ ଭାରତ ଓ ପାକିସ୍ତାନ ମଧ୍ୟରେ 8 ଥର ମୁକାବିଲା ହୋଇଥିଲା ବେଳେ ଭାରତ 8ଟି ଯାକ ମ୍ୟାଚ୍ରେ ବିଜୟ ହାସଲ କରିଥିଲା। ଏହାପରେ ଭାରତୀୟ ଖେଳପ୍ରେମୀ ଖୁସିରେ ବାଣ ଫୁଟାଇ କେକ୍ ବି କାଟିଥିଲେ। ଭାରତର ଏହି ବିଜୟ ପରେ କ୍ରିକେଟର ସଚିନ ତେନ୍ଦୁଲକର ପାକିସ୍ତାନର ପୂର୍ବତନ ବୋଲର ସୋଏବ ଅଖତରଙ୍କୁ କଡ଼ା ଜବାବ ମଧ୍ୟ ଦେଇଛନ୍ତି। ଆଇସିସି ବିଶ୍ୱକପ୍ 2023 ମ୍ୟାଚ୍ର ଗୋଟାଏ ଦିନ ପୂର୍ବରୁ ସୋଏବ ଅଖତର ଭାରତ ଓ ପାକିସ୍ତାନ ମଧ୍ୟରେ 1999 ମସିହାରେ ହୋଇଥିବା ଏସିଆନ୍ ଟେଷ୍ଟ ଚାମ୍ପିଅନସିପ୍ର ଏକ ମ୍ୟାଚ୍ର ଫଟୋ ଏକ୍ସ ବା ଟ୍ୱିଟରରେ ସେୟାର କରିଥିଲେ। ଫଟୋରେ ସୋଏବ ଅଖତର ସଚିନ ତେନ୍ଦୁଲକର ଆଉଟ୍ ହୋଇଯାଇଥିବା ପରେ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଖେଳରେ ସଚିନ 0ରେ ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚ୍ କୋଲକାତାର ଗାର୍ଡନ୍ସରେ ଖେଳାଯାଇଥିଲା। ସୋଏବ ଅଖତର ଏହି ପୋଷ୍ଟର କ୍ୟାପସନରେ ଲେଖିଥିଲେ, "କାଲି ଯଦି ଏମିତି କିଛି କରିବାକୁ ଅଛି, ତେବେ ଥଣ୍ଡା ରୁହ।" ଗତକାଲି ଆଇସିସି ବିଶ୍ୱକପର ସବୁଠାରୁ ହାଇ ପ୍ରୋଫାଇଲ୍ ମ୍ୟାଚ୍ରେ ପାକିସ୍ତାନକୁ 7 ୱିକେଟରେ ଟିମ୍ ଇଣ୍ଡିଆ ପରାସ୍ତ କରିବା ପରେ ସଚିନ ସୋଏବ ଅଖତରଙ୍କୁ ଉତ୍ତର ଦେଇ କହିଥିଲେ, "ମୋର ସାଙ୍ଗ, ଆପଣଙ୍କ ପରାମର୍ଶକୁ ପାଳନ କରିଲି ଆଉ ସବୁକିଛି ଥଣ୍ଡା ରଖିଲି।"